ସୁସ୍ୱାଗତ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର ବିଷୟ ପାଣିପାଗ, ଜଳବାୟୁ ଓ ପ୍ରାଣୀମାନଙ୍କ ଉପଯୋଜନ ସମ୍ବନ୍ଧରେ ପଢ଼ିବା। ପ୍ରଥମେ ଦେଖିବା ଜଳବାୟୁର ପ୍ରଭାବ। ସକାଳେ ଓ ସଞ୍ଜବେଳେ ଆମେ ଥଣ୍ଡା ଅନୁଭବ କରନ୍ତି। ଯେକୌଣସି ଥଣ୍ଡା ଦିନ ହେଉ ବା ଗରମ ଦିନ ହେଉ, ଯେକୌଣସି ଦିନରେ ସକାଳେ ଆଉ ସନ୍ଧ୍ୟାବେଳେ ପ୍ରାୟ ଆମେ ଥଣ୍ଡା ଅନୁଭବ ଟିକେ କରିଥାନ୍ତି। ମଧ୍ୟାହ୍ନରେ ବେଶ ଗରମ ଲାଗେ। ଗ୍ରୀଷ୍ମକାଳରେ ଟାଣ ଖରା ଯୋଗୁଁ ବିଦ୍ୟାଳୟ ଆମର ସକାଳୁ ସକାଳୁ ହୋଇଥାଏ ଖରାଦିନିଆ। ବେଳେବେଳେ ବର୍ଷା ହେଲେ ସ୍କୁଲ ମଧ୍ୟ ଅଧାରୁ ଛୁଟି ହୋଇଯାଏ। ଶୀତଦିନେ ସକାଳୁ ବୁଲିଗଲେ ଘନ କୁହୁଡ଼ି ହୋଇଥିବାର ଦେଖାଯାଏ। ତେବେ ଭାବିଲେ ଏସବୁ ଦେଖି, ବର୍ଷର ସବୁଦିନ କ'ଣ ଆକାଶ ନିର୍ମଳ ରହେ? ସବୁଦିନ କ'ଣ ଝିପିଝିପି ବର୍ଷା ହୁଏ? ଏପରି ହୋଇନଥାଏ। ସାଧାରଣତଃ ଆକାଶରେ ମେଘ ଢାଙ୍କିଥିଲେ ଅଥବା ବର୍ଷା ହେଉଥିଲେ ଆମେ ମେଘୁଆ ପାଗ ହୋଇଛି ବୋଲି କହିଥାଉ। ବାହାରେ କୁହୁଡ଼ି ହେଇଥିଲେ ଆମେ ସେ ପାଗକୁ କ'ଣ କହିବା? କୁହୁଡ଼ା ପାଗ ବୋଲି କହିବା, ନୁହେଁ କି? ବର୍ଷା ଦିନେ ବିଦ୍ୟାଳୟକୁ ବର୍ଷା ଦିନେ କ'ଣ ଆଣନ୍ତି ଆମେ ସବୁଦିନ? କ'ଣ ନେଇ ଆସିବାକୁ ଭୁଲି ନଯାଅ? ଛତା ବା ରେନିକୋଟ୍ ସବୁ ନେଇକି ଆସ। ଖରା ବର୍ଷାରେ ଆମେ ନିଶ୍ଚୟ ଛତା ବ୍ୟବହାର କରୁଥିବା। ସବୁବେଳେ ଖରା ହେଉ ବା ବର୍ଷା ହେଉ, ଛତା ଆମେ ବ୍ୟବହାର କରନ୍ତି। ଅଳ୍ପ ବର୍ଷା ସହ ଅଧିକ ଖରା ହେଲେ ଆମକୁ ଗୁଳୁଗୁଳି ଲାଗେ। ଯଦି ଅଳ୍ପ ବର୍ଷା ହେଇକି ଖରା ପୁଣି ହେଇଗଲା, ଆମକୁ ବହୁତ ଗରମ ଲାଗେ। ଶୀତ ଦିନରେ ଆକାଶ ନିର୍ମଳ ଥାଏ, ସୂର୍ଯ୍ୟ କିରଣ ବି ଠିକ୍ ରୂପେ ପଡ଼ୁଥାଏ। କିନ୍ତୁ ଶରୀରକୁ ଥଣ୍ଡା ଲାଗୁଥିବାରୁ ଆମେ ଗରମ ପୋଷାକ ପିନ୍ଧିଥାନ୍ତି। କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କୁହାଯାଏ। ତାହେଲେ ଆମକୁ ଏଠି ପାଗ କାହାକୁ କୁହାଯାଏ? କୌଣସି ଏକ ଦିନର ଏକ ସମୟର ବାୟୁମଣ୍ଡଳର ଅବସ୍ଥାକୁ ପାଗ କହନ୍ତି। ପାଗ ଦେଖି ଉତ୍ସବ, ମେଳା, ଖେଳ ଇତ୍ୟାଦି ଦିନ ଧାର୍ଯ୍ୟ କରିବାକୁ ପିତାମାତା ଓ ଶିକ୍ଷକମାନେ ଆମେ ଯେକୌଣସି ଖେଳ କରନ୍ତି କିମ୍ବା ଯେକୌଣସି ଆମର ଗୋଟେ ମେଳା ମହୋତ୍ସବ କରନ୍ତି, ପାଗ ଦେଖିକି ନା ବର୍ଷା ଫର୍ଷା ନାହିଁ, ଖରା ହେଉଛି କି ସେଇଦିନ ଆମେ ଗୋଟେ ଯାହା କରିବା ଦିନ ସ୍ଥିର କରାଯାଏ। ବେଳେବେଳେ ପାଗ ଖରାପ ଯୋଗୁଁ ଏଭଳି କାର୍ଯ୍ୟକ୍ରମ, ଧର ଆମର କାର୍ଯ୍ୟକ୍ରମ ଅଲରେଡ଼ି ରଖିଦେଇଥିବା, କିନ୍ତୁ ବର୍ଷା ଫର୍ଷା ହେଲା, ପବନ ଉଠେଇଲା, ଆମ କାର୍ଯ୍ୟକ୍ରମ କ'ଣ ଅଧାରୁ ବନ୍ଦ କରିବାକୁ ପଡ଼ିଥାଏ, ନୁହେଁ କି? ପାଣିପାଗ କ'ଣ? ପାଣିପାଗ ହେଉଛି, ଆମେ ପିଲାମାନେ ଜାଣିଛନ୍ତି, ଚାଷୀ ଭାଇମାନେ ପାଗ ଦେଖି ଧାନ ବୁଣିବା ପାଇଁ ସଜବାଜ ହୁଅନ୍ତି। ଖରାଦିନିଆ ହଳ ଜମି କରିଥାନ୍ତି। ବର୍ଷା ହେଲେ କି କ'ଣ ହେଲେ ନା ଧାନ ବୁଣି ଦେଇଥାନ୍ତି। ବର୍ଷା ହେଲେ ଧାନ ହେବ। ସେଥିପାଇଁ ଧାନ ବୁଣିବା ପାଇଁ ସେ ଚାଷୀ ଭାଇମାନେ ପାଗ ଯୋଗ ଦେଖିକି ଧାନ ବୁଣିବା ପାଇଁ କି ଯେକୌଣସି ଚାଷବାସ କରିବା ପାଇଁ ସଜବାଜ ହୁଅନ୍ତି। ରେଡ଼ିଓ, ଟେଲିଭିଜନ ମାଧ୍ୟମରେ ପାଗର ଆଗୁଆ ସୂଚନା ଅନୁମାନ ଆଜିକାଲି ସମସ୍ତଙ୍କୁ ପ୍ରାୟ ଜଣାଇ ଦିଆଯାଉଛି। ଆଜିକାଲି ମୋବାଇଲ ବାହାରିଲାଣି, ଆମେ ମୋବାଇଲରେ ମଧ୍ୟ ଜାଣିପାରୁଛନ୍ତି। ଟେଲିଭିଜନ, ରେଡ଼ିଓ ମଧ୍ୟରେ ଆମେ ଜାଣିପାରନ୍ତି। ସମ୍ବାଦପତ୍ରରେ ମଧ୍ୟ ପାଗର ବିବରଣୀ ଦେଇଥାଏ। ଝଡ଼ ଓ ବାତ୍ୟା ଆସିବାକୁ ଥିଲେ ଜିଲ୍ଲା ପ୍ରଶାସନ ମଧ୍ୟ ମାଛ ଧରାଳି ତଥା ସମୁଦ୍ର ଉପକୂଳ ଅଞ୍ଚଳ ପାଇଁ ବିପଦ ସଂକେତ ଓ ନିର୍ଦ୍ଦେଶନାମା ପ୍ରଚାର କରିଥାନ୍ତି। ଟେଲିଭିଜନରେ ସମ୍ବାଦ ପରିବେଷଣ ପରେ ପରେ ପାଗ ବିଷୟରେ ବିବରଣୀ ଦେଲାବେଳେ କିଛି ଚିତ୍ରଗତ ସଂକେତ ବ୍ୟବହାର କରି ପାଗର ସୂଚନା ପ୍ରଦାନ କରିଥାଏ। ଦେଖିବା, ଯେତେବେଳେ ଟିଭି ଦେଖିବା, ଯେତେବେଳେ ପାଗର ସୂଚନା ଦେବ, ସେତେବେଳେ କିଛି ସଂକେତ ସବୁ ୟୁଜ୍ କରିଥିବ। ଦେଖିବା ପିଲାମାନେ, ଏଇସବୁ ସଂକେତ ସବୁ ବ୍ୟବହାର କରିଥାଏ। ଏଇ ସଂକେତ ଗୁଡ଼ିକ ପ୍ରୟୋଗ ଶିଖିବା। ଏଇ ସଂକେତ ଯଦି ଦେଖେଇଲା, ତାହେଲେ ଆମେ ଜାଣିବା ତା ପରଦିନ ପାଗର ସୂଚନା କ'ଣ ସବୁ ଅଛି। ଏଇ ଟାଇପ୍ ଦେଖେଇଲେ ଏଇଟା କ'ଣ? ନିର୍ମଳ ପାଗ। ଏଇଟା ଟାଣ ଖରା ପାଗ। ଏଇଟା କ'ଣ? ମେଘୁଆ ପାଗ। ତାପରେ ଏଇଟା ବର୍ଷା ଅଲରେଡ଼ି ହେଉଛି, ଝିପିଝିପି ବର୍ଷା ପାଗ। ଏଇଟା କ'ଣ? ଏଇଟା କୁହୁଡ଼ିଆ ପାଗ, କୁହୁଡ଼ି ପଡ଼ୁଛି। ଏଇଟା ଛତା ଚିତ୍ର ଦେଖେଇଲେ ଜୋରେ ବର୍ଷାର ପାଗ। ଏଇଟା ଝିପିଝିପି ବର୍ଷା, ଏଇଟା କ'ଣ? ଜୋର ବର୍ଷା ପାଗ। ବୁଝିହେଲା ପିଲାମାନେ ପାଣିପାଗର ସଂକେତ ସବୁ? ପିଲାମାନେ, ଆମେ ଯେଉଁ ସଂକେତ ପଢ଼ିଲେ, ସେଇ ସଂକେତକୁ ବ୍ୟବହାର କରିକି ଆମେ ଗୋଟେ ସପ୍ତାହର ପାଗ ଆମେ ଲେଖିବା। ଦିଆଯାଇଥିବା ସଂକେତ ଗୁଡ଼ିକୁ ବ୍ୟବହାର କରି ସାରଣୀଟି ଫିଲ୍ଅପ୍ କରିବା। ଦିନର ନାମ ଲେଖିବା: ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ଗୋଟେ ସପ୍ତାହର ଆମେ ଲେଖିବା। ଏଇ ସପ୍ତାହର ପାଗ କେମିତି ଅଛି? ଖରା, ସୋମବାର ଦିନ କ'ଣ ଅଛି? ଖରା ହେଇଥିଲା କି ବର୍ଷା ହେଇଥିଲା କି ଝିପିଝିପି ବର୍ଷା ହେଇଥିଲା କି ମେଘ ହେଇଥିଲା କି କୁହୁଡ଼ିଆ ହେଇଥିଲା? ସେଇ ଚିତ୍ରକୁ ବ୍ୟବହାର କରିକି ଆମେ ଏଠି କ'ଣ ଏଇ ଗୋଟେ ସପ୍ତାହର ଆମେ ଫିଲ୍ଅପ୍ କରିବା ଗୋଟେ ସାରଣୀ। ବୁଝିହେଲା? ଦିନର ସମୟ ସୀମା। ତୁମେ ଘରେ ବା କ୍ୟାଲେଣ୍ଡର ପାଞ୍ଜିରେ ଦୈନିକ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟ ସୂଚନା ଦିଆଯାଇଥାଏ। ଯଦି ଆମର କ୍ୟାଲେଣ୍ଡର ଥିବ, ଦେଖିବା ସୂର୍ଯ୍ୟୋଦୟ କେତେବେଳେ ହୁଏ ଆଉ ସୂର୍ଯ୍ୟାସ୍ତ କେତେବେଳେ ହେବ ସେ ଦେଇଥିବ। ଏଥିରୁ ପ୍ରତ୍ୟହ ଦିନ ଓ ରାତି ସମୟର ଅବଧି କେତେ ତାହା ଜାଣି ହୁଏ।
ଲକ୍ଷ୍ୟ କରିଥିବା ଶୀତ ଦିନର ରାତିର ଅବଧି ବେଶ ଲମ୍ବା ହୋଇଥାଏ। ଏହି ଦିନମାନଙ୍କରେ ଶୀଘ୍ର ସୂର୍ଯ୍ୟାସ୍ତ ହୋଇ ଡେରିରେ ସୂର୍ଯ୍ୟୋଦୟ ହୋଇଥାଏ। ଅନ୍ଧାର ଶୀଘ୍ର ସନ୍ଧ୍ୟା ହେଇଯାଏ ଆମର ଶୀତ ଦିନରେ, ଯାହାଫଳରେ କି ରାତିଟା ଆମର ବଡ଼ ହେଇଥାଏ। ହେଲା, ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟରେ ଏହି ସୂଚନା ନିମ୍ନ ସାରଣୀ ଗୋଟେ ଦିଆହେଲା। ଦେଖ, ଗୋଟେ ଜୁଲାଇ ମାସର ସୂଚନା ଗୋଟେ ଦିଆହେଇଛି। ଜୁଲାଇ 1 ତାରିଖରୁ 10 ତାରିଖ 5ଟା 23ରେ ସୂର୍ଯ୍ୟୋଦୟ ହେଲା, 6ଟା 37ରେ ସୂର୍ଯ୍ୟାସ୍ତ। 1ରୁ 10 ଭିତରେ ଚାଲିଲା। 10 ତାରିଖ 5ଟା 25ରେ ସୂର୍ଯ୍ୟୋଦୟ, 6ଟା 35ରେ ସୂର୍ଯ୍ୟାସ୍ତ। 10ରୁ 20 ତାରିଖ ଭିତରେ 5ଟା 28ରେ ସୂର୍ଯ୍ୟୋଦୟ, 6ଟା 32ରେ ସୂର୍ଯ୍ୟାସ୍ତ। 20ରୁ 31 ପର୍ଯ୍ୟନ୍ତ 5ଟା 32ରେ, ଏଠୁ ଗୋଟେ ଟିକେ ଟିକେ ବଢ଼ି ବଢ଼ିକି ଆସିବ, 31 କୋଉଠି ସରିବ? 5ଟା 32 ମିନିଟ୍ରେ ସୂର୍ଯ୍ୟୋଦୟ, ଏଇଟା 6ଟା 28ରେ ସୂର୍ଯ୍ୟାସ୍ତ। ତାହେଲେ ଉପର ସାରଣୀକି ଆମେ ଲକ୍ଷ୍ୟ କଲେ ଦେଖିବା ଯେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ମଧ୍ୟରେ ସମୟ ନିର୍ଦ୍ଦିଷ୍ଟ ସମୟ ରହୁନାହିଁ। ଏହି ପରିବର୍ତ୍ତନକୁ ଆମେ କ'ଣ ଆଗରୁ କ'ଣ ଜାଣିଥିଲେ? ତ ଆମେ ଜାଣିଲେ ଯେ ସାରଣୀକୁ ଆମେ ଦେଖିଲେ ଜାଣିପାରିବା ଯେ ଜୁଲାଇ ମାସର ଦିନର ଅଗ୍ରଗତି, ଦିନ ତ ବଢ଼ିବା ସଙ୍ଗେ ସଙ୍ଗେ ସୂର୍ଯ୍ୟୋଦୟ ସମୟର ବିଳମ୍ବ ହେଉଛି ଆଉ ସୂର୍ଯ୍ୟାସ୍ତ ସମୟ ଆଗୁଆ ହେଉଛି। ସୂର୍ଯ୍ୟୋଦୟ ଧୀରେ ଧୀରେ ଟିକେ ଡେରି ହେଉଛି, ସୂର୍ଯ୍ୟାସ୍ତ ଶୀଘ୍ର ହେଇଯାଉଛି। ଉପର ସାରଣୀରେ ଦିଆଯାଇଥିବା ତଥ୍ୟକୁ ବ୍ୟବହାର କରି ଗଣନା କଲେ ପାଇବା ଯେ ସୂର୍ଯ୍ୟୋଦୟ ସମୟର ବ୍ୟବଧାନ ପ୍ରଥମ 10 ଦିନରେ 2 ମିନିଟ୍, ପ୍ରଥମ 10 ଦିନରେ 2 ମିନିଟ୍ ହେଇଛି, ଦ୍ୱିତୀୟ ଦିନ 10 ଦିନରେ 3 ମିନିଟ୍ ଓ ଚତୁର୍ଥ ତାପରେ ହେଲା କ'ଣ 10 ଦିନରେ 4 ମିନିଟ୍, ତାପରେ ହେଲା 4 ମିନିଟ୍। ଠିକ୍ ସେହିପରି ସୂର୍ଯ୍ୟୋଦୟ ସମୟ ବ୍ୟବଧାନ ମଧ୍ୟ ପ୍ରଥମ 10, ସୂର୍ଯ୍ୟାସ୍ତ ସେମିତି ପ୍ରଥମ 2 ମିନିଟ୍, ଦ୍ୱିତୀୟ 10 ଦିନରେ 3 ମିନିଟ୍, 6ଟା 32 3 ମିନିଟ୍ ଓ ତାପରେ ଏଇଟା କ'ଣ ତାପରେ 10 ଦିନରେ 4 ମିନିଟ୍ ହୋଇଛି। ଏହାର ସମୟ ବ୍ୟବଧାନ ଧୀରେ ଧୀରେ କମି କମି ଯାଉଛି, ନୁହେଁ କି? ତାହେଲେ ଏଠୁ ଆମେ କ'ଣ ଜାଣିଲେ? ଏଠୁ ଦିନର ସମୟଟା କମି କମି ଯାଉଛି ଆଉ ରାତିର ସମୟଟା ଟିକେ ବଢ଼ି ବଢ଼ି ଯାଉଛି। ଏପଟେ ଦେଖିବା ପିଲାମାନେ, ଆମେ ସେମିତି ମଧ୍ୟ ଆମେ କରିପାରିବା। କ୍ୟାଲେଣ୍ଡର ପାଞ୍ଜି ଦେଖିକି ଆମେ ଗୋଟେ ମଧ୍ୟ ସୂଚନାକୁ ଲକ୍ଷ୍ୟ କରିକି ଆମେ ମଧ୍ୟ ଗୋଟେ ଦିନର, ଗୋଟେ ମାସର ସମୟ, ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଆମେ ବାହାର ବି କରିପାରିବା। ହେଲା, ଆମେ ପିଲାମାନେ ଖବରକାଗଜ ଦେଖିଛନ୍ତି। ଖବରକାଗଜ ଦିଆଯାଇଥିବା ପାଣିପାଗ ବିବରଣୀକୁ ଦେଖିଲେ କେମିତି ଦେଖାଯିବ? ପ୍ରାୟ ପାଣିପାଗର ବିବରଣୀ ଏଇଭଳିଆ ଦେଇଥାଏ। ଏମିତି ଗୋଟେ ଚିତ୍ର ଦେଇଥିବ, ଏଇଟା ଖରା ପାଇଁ ସୂର୍ଯ୍ୟ, ବାଦଲ, ଟିକେ ଟିକେ ବର୍ଷା ହେଉଥିବ। ଏଠି ଲେଖା ହେଇଥିବ କ'ଣ ଯେଉଁ ତାପରେ ସେଇ ଦିନର ପାଣିପାଗ କେମିତି ହେବ, କ'ଣ ହେବ, ତା ବିଷୟରେ ସୂଚନା ଦିଆହେଇଥିବ। ଆକାଶ ମେଘୁଆ ରହିବ, ତାପମାତ୍ରା ସର୍ବାଧିକ 35 ଡିଗ୍ରୀ, 35.7 ଡିଗ୍ରୀ ସେଲସିୟସ୍ ଓ ସର୍ବନିମ୍ନ 26.4 ଡିଗ୍ରୀ ସେଲସିୟସ୍। ଆର୍ଦ୍ରତା ସର୍ବାଧିକ 92 ଓ ସର୍ବନିମ୍ନ 61 ଭାଗ। ସୂର୍ଯ୍ୟୋଦୟ 5ଟା 32 ମିନିଟ୍, ସୂର୍ଯ୍ୟାସ୍ତ 6ଟା 14 ମିନିଟ୍। ଏମିତି ପ୍ରାୟ ସବୁ ସମ୍ବାଦ ପେପରରେ ପ୍ରତିଦିନରେ ପ୍ରତିଦିନ ତା'ର ପାଣିପାଗ ସୂଚନା ସବୁ ଆସୁଥିବ, ଆସୁଛି। ହେଲା, ପ୍ରାୟତଃ ଦିନର ସର୍ବୋଚ୍ଚ ତାପମାତ୍ରା ଅପରାହ୍ନରେ ଓ ସର୍ବନିମ୍ନ ତାପମାତ୍ରା ଭୋର ସମୟରେ ହୋଇଥାଏ। ଯେଉଁ ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରା ମପାଯାଏ, କେତେବେଳେ ମପାଯାଏ ପିଲାମାନେ, ଏଇଟା ମନେ ରଖିବା। ସର୍ବୋଚ୍ଚ ତାପମାତ୍ରା ଦିନରେ ବା ଅପରାହ୍ନରେ ଆଉ ସର୍ବନିମ୍ନ ତାପମାତ୍ରା ଭୋର ସମୟରେ ମପାଯାଏ, ମାନେ ହୋଇଥାଏ। ବର୍ତ୍ତମାନ ଆମେ ଜାଣିଲେ ଯେ ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରା, ସମ୍ଭାବ୍ୟ ବୃଷ୍ଟିପାତ, ଆର୍ଦ୍ରତାର ସୂଚନା ଆମେ କ'ଣ ସମ୍ବାଦ ପେପରରୁ କି ଯେକୌଣସି ପାଣିପାଗ ସୂଚନାରୁ ଆମେ ପାଇଥାଉ। ଆର୍ଦ୍ରତା ବାୟୁମଣ୍ଡଳରେ ଥିବା ଜଳକଣିକା। ଆର୍ଦ୍ରତା କ'ଣ? ଆର୍ଦ୍ରତା ହେଉଛି ବାୟୁମଣ୍ଡଳରେ ଥିବା ଜଳ କଣିକାର ପରିମାଣକୁ ନେଇ ହିସାବ କରାଯାଏ। ଯେଉଁ ବାୟୁମଣ୍ଡଳରେ କେତେ ଜଳ କଣିକା ଅଛି, ସେହାକୁ ନେଇକି ଆର୍ଦ୍ରତା ହିସାବ କରାଯାଏ। ଏହି ହିସାବର ପ୍ରଣାଳୀ ତୁମେ ଉଚ୍ଚ ଶ୍ରେଣୀ ଆମେ ପଢ଼ିବା। କେମିତି ହିସାବ କରାଗଲା, କେଉଁ ଯନ୍ତ୍ର ସାହାଯ୍ୟରେ ହିସାବ କରାଗଲା, ତାକୁ ଆମେ ବଡ଼ ହେଲେ ପଢ଼ିବା। ବାୟୁର ଆର୍ଦ୍ରତା ବଢ଼ିଗଲେ ଆମେ ଜାଣିବା ଯେ ବାୟୁର ଆର୍ଦ୍ରତା ବଢ଼ିଗଲେ ଆମକୁ ଗୁଳୁଗୁଳିଆ ଲାଗେ ଆଉ ଝାଳ ବହେ। ଯଦି ଆର୍ଦ୍ରତା ବଢ଼ିଗଲା ହେଲା, ତାହେଲେ ଗୁଳୁଗୁଳିଆ ଲାଗେ। ଯଦି ବାୟୁର ଆର୍ଦ୍ରତା କମିଗଲା, ତାହେଲେ ଆମକୁ ଶୁଖିଲା ଲାଗେ। ତାହେଲେ ଏଠି କହିପାରିବେ କି ପିଲାମାନେ, ଓଦା ଲୁଗା ଶୁଖିବାର ଆର୍ଦ୍ରତା ସହିତ କ'ଣ ସମ୍ପର୍କ ଅଛି? ଓଦା ଲୁଗା ଶୁଖିବାର ଆର୍ଦ୍ରତା, ବାୟୁମଣ୍ଡଳ ଆର୍ଦ୍ରତା ମାନେ କ'ଣ? ଜଳକଣା ଅଧିକ ଥିବ। ତାହେଲେ ଅଧିକ ଜଳକଣା ଥିଲେ ଆମ ଲୁଗା କ'ଣ, ଲୁଗାରେ ଯେଉଁ ଜଳ ଅଛି, ବାୟୁ ତାକୁ ଟାଣିକି ନେବ ନା, ସେ କ'ଣ ଶୀଘ୍ର ନେଇପାରିବ କି? ଶୀଘ୍ର ନେଇପାରିବ ନାହିଁ। ତେଣୁ ଶୀଘ୍ର ଆର୍ଦ୍ରତା ଅଧିକ ଥିଲେ ଆମ ଓଦା ଲୁଗା ଶୀଘ୍ର ଶୁଖିବ ନାହିଁ। ଆଉ ଯଦି ଆର୍ଦ୍ରତା କମ୍ ଥାଏ ବା ପାଗ ଶୁଖିଲା ଥାଏ, ବାୟୁର ଆର୍ଦ୍ରତା କମିଗଲେ ଆମ ଲୁଗା ଶୀଘ୍ର ଶୁଖିଯାଏ। ତାହେଲେ ବର୍ଷର କେଉଁ ମାସରେ ଆର୍ଦ୍ରତା ଅଧିକ ଥାଏ? ଯେଉଁଟା ବର୍ଷା ଦିନିଆ ହେଲା, ବର୍ଷା ଦିନିଆ ଅଧିକ ଆର୍ଦ୍ରତା ରହିବ।
ଖରାଦିନିଆ କିମ୍ବା ଶୀତଦିନିଆ ଆର୍ଦ୍ରତା କମ୍ ରହିଥାଏ, ଶୀତ ଲୁଗା ଶୁଖିଲେ ଆମର ଶୁଖିଯାଏ। ବୁଝିଲା ତ? ତାପମାତ୍ରା ମାପିବା ପାଇଁ ତାପମାନ ଯନ୍ତ୍ର ବ୍ୟବହାର କରାଯାଏ। ପୂର୍ବ କାଳ, ପୂର୍ବ ଅଧ୍ୟାୟରେ ଆମେ ପଢ଼ିଥିଲେ, ତାପମାତ୍ରା ମାପିବା ପାଇଁ ତାପମାନ ଯନ୍ତ୍ର ବ୍ୟବହାର କରାଯାଏ। ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରା ମାପିବା ପାଇଁ ଅନ୍ୟ ଏକ ବିଶେଷ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାନ ଯନ୍ତ୍ର, ମାକ୍ସିମମ୍ ମିନିମମ୍ ଥର୍ମୋମିଟର ବ୍ୟବହାର କରାଯାଏ। ବୃଷ୍ଟିମାପକ ଯନ୍ତ୍ର ବ୍ୟବହାର କରି କୌଣସି ସ୍ଥାନର ବୃଷ୍ଟିପାତର ପରିମାଣ ମପାଯାଏ। ବୃଷ୍ଟିପାତ ମପାଯିବା ପାଇଁ କ'ଣ କରାଯାଏ? ବୃଷ୍ଟିପାତର ପରିମାଣ ମାପିବା ପାଇଁ ବୃଷ୍ଟିମାପକ ଯନ୍ତ୍ର ବ୍ୟବହାର କରାଯାଏ। ପବନର ବେଗ ମାପିବା ପାଇଁ ଆନିମୋମିଟର, ଆର୍ଦ୍ରତା ମାପିବା ପାଇଁ ହାଇଗ୍ରୋମିଟର, ପବନର ଦିଗ ନିର୍ଦ୍ଧାରଣ ପାଇଁ ଦିଗବାରେଣୀ ଯନ୍ତ୍ର ବ୍ୟବହାର କରାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଏକ ମାର୍କିଆ ପଡ଼ିବ, ତାକୁ ପିଲାମାନେ ଭଲସେ ମନେ ରଖିବା। ବୃଷ୍ଟି ମାପିବା ପାଇଁ ବୃଷ୍ଟିମାପକ ଯନ୍ତ୍ର, ପବନର ବେଗ ମାପିବା ପାଇଁ ଆନିମୋମିଟର, ଆର୍ଦ୍ରତା ମାପିବା ପାଇଁ ହାଇଗ୍ରୋମିଟର, ପବନର ଦିଗ ନିର୍ଦ୍ଧାରଣ ପାଇଁ ଦିଗବାରେଣୀ ଯନ୍ତ୍ର ବ୍ୟବହାର କରାଯାଏ। ଚାପମାନ ଯନ୍ତ୍ର ସାହାଯ୍ୟରେ ବାୟୁର ଚାପ ମପାଯାଏ। ବାୟୁ ଚାପରେ ତାରତମ୍ୟ ହେଲେ ପବନ ବହିଥାଏ। ବାୟୁ ଚାପ ଯଦି, ପବନ କେମିତି ହୋଇଥାଏ? ବାୟୁ ଚାପର ତାରତମ୍ୟ ହେଲେ ଆମର ଏଠି କ'ଣ ପବନ ହୋଇଥାଏ। ପବନ ଉଚ୍ଚ ଚାପ ବିଶିଷ୍ଟ ସ୍ଥାନରୁ ଲଘୁଚାପ ବିଶିଷ୍ଟ ସ୍ଥାନକୁ ବହେ। ଏହିସବୁ ଯନ୍ତ୍ର ପାଣିପାଗ ଅଫିସ ମାନଙ୍କରେ ସବୁ ଥାଏ। ହେଲା, ଏହିସବୁ ଯନ୍ତ୍ରମାନଙ୍କ ବିଷୟରେ ଆମେ ବ୍ୟବହାରିକ ଭୂଗୋଳରେ ମଧ୍ୟ ପଢ଼ିଛନ୍ତି ଆଉ ପଢ଼ିବା ମଧ୍ୟ। ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସରେ ଆମେ ଜଳବାୟୁ ସମ୍ବନ୍ଧରେ ପଢ଼ିବା। ପିଲାମାନେ, ଯାହା ପଢ଼ା ହେଲା ସେଥିରୁ କିଛି ଘର ପାଠ ଦିଆହେଇଛି। ପାଗ କାହାକୁ କହନ୍ତି? ତାପମାତ୍ରା ମାପିବା ପାଇଁ ଡ୍ୟାସ୍ ଯନ୍ତ୍ର ବ୍ୟବହାର କରାଯାଏ। ବୃଷ୍ଟିପାତର ପରିମାଣ ମାପିବା ପାଇଁ ଡ୍ୟାସ୍ ଯନ୍ତ୍ର ବ୍ୟବହାର କରାଯାଏ। ପବନର ବେଗ ମାପିବା ପାଇଁ ଡ୍ୟାସ୍ ଯନ୍ତ୍ର ବ୍ୟବହାର କରାଯାଏ। ଆର୍ଦ୍ରତା ମାପିବା ପାଇଁ ଡ୍ୟାସ୍ ଯନ୍ତ୍ର ବ୍ୟବହାର କରାଯାଏ। ବାୟୁର ଚାପ ମାପିବା ପାଇଁ ଡ୍ୟାସ୍ ଯନ୍ତ୍ର ବ୍ୟବହାର କରାଯାଏ। ପବନର ଦିଗ ନିର୍ଦ୍ଧାରଣ କରିବା ପାଇଁ ଡ୍ୟାସ୍ ଯନ୍ତ୍ର ବ୍ୟବହାର କରାଯାଏ। ଏସବୁ ପ୍ରଶ୍ନର ଉତ୍ତର କରିକି ମୋର ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇଦେବା। ପରବର୍ତ୍ତୀ କ୍ଲାସରେ ଆମେ ଅନ୍ୟ ପାଠ ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।